କାର ଅଟୋ ମୁହାଁମୁହିଁ ଧକ୍କା, ୫ ଗୁରୁତର। ଯାଜପୁର ସଦର ଥାନା ଅନ୍ତର୍ଗତ ବରୁଆ ବ୍ରହ୍ମବରଦା ମୁଖ୍ୟ ରାସ୍ତା ଝାଳପଡ଼ା ଛକ ନିକଟରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟି ୫ ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାରେ ଜଣେ ଅଟୋ ଚାଳକ ସହିତ କାରରେ ଥିବା ୩ ଜଣ ଓ ଜଣେ ପଥଚାରୀ ଗୁରୁତର ଆହତ ହୋଇଛନ୍ତି। ସଦର ପୋଲିସ ଗୁରୁତରଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ପଥଚାରୀ ଜଣକ ହେଲେ ବାଲିଗୁଡ଼ା ଗ୍ରାମର ଚମ୍ପା ବୋଲି ଜଣାପଡ଼ିଛି। ଅନ୍ୟ ୪ ଜଣଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ସୂଚନା ମୁତାବକ, କାର ଚାଳକ ଅତ୍ୟଧିକ ମଦ୍ୟପାନ କରି ଭାରସାମ୍ୟ ହରାଇ ପ୍ରଥମେ ଖଣ୍ଡାସ ଛକରେ ଧକ୍କା ଦେଇଥିଲେ। ପରେ ପରେ ବରୁଆରୁ ବ୍ରହ୍ମବରଦାକୁ ଆସୁଥିବା ଏକ ଆଳୁ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲେ। ଦୁଇଟି ଗାଡ଼ି ଏକ ଗଛରେ ବାଡ଼େଇ ହୋଇଥିବାର ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।